ରାଜନଗର ମୃତ ଚାଷୀ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଆମର ଦାବି। ରାଜନଗର ମୃତ ଚାଷୀର ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦେବା ଆମର ଦାବି। ଏବଂ ଯୋଉ ସମ୍ପୃକ୍ତ ଅଛନ୍ତି ମିଲର ଏବଂ ସୋସାଇଟି ସେକ୍ରେଟାରୀ, ତାଙ୍କୁ ଗିରଫ କରିବା ଆମର ଦାବି। ତାଙ୍କ ପରିବାରର ଜଣେ ପିଲାକୁ ନିଯୁକ୍ତି ଦେବା ଆମର ଦାବି। ମୃତ ଚାଷୀଙ୍କ ପରିବାରର ତାଙ୍କ ପୁଅକୁ ନିଯୁକ୍ତି ଦେବା ଆମର ଦାବି। ଆମେ ଆନ୍ଦୋଳନ ଆଜି କରୁଛୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦଉଛୁ। ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି, ଗତ 4 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ଆସିଷ୍ଟାଣ୍ଟ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆମେ ଭେଟିକି କଥା ହଉଛୁ। ଆମେ ଦାବିପତ୍ର ଏଥିପାଇଁ ଦଉଛୁ ଯେ ଗତ 4 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜରିମୂଳ ଗାଁରେ, ଜୁଣଗଡ଼ି ଗାଁରେ, ଯେ ରାଜନଗର ବ୍ଲକ ଜୁଣଗଡ଼ି ଗାଁରେ ଯୋଉ ଚାଷୀ ମୃତ୍ୟୁବରଣ କରିଛନ୍ତି, ଯୋଗାଣ ଅଧିକାରୀ ଇନକ୍ୱାରି ଯାଇଥିଲେ, ଜିଲ୍ଲା ପ୍ରଶାସନ ତରଫରୁ ଇନକ୍ୱାରି ଯାଇଥିଲେ। ରାଜ୍ୟର ମନ୍ତ୍ରୀ, ସମବାୟ ମନ୍ତ୍ରୀ କହିଛନ୍ତି ଯେ ମୃତ୍ୟୁ ସହିତ ଧାନ ମଣ୍ଡିର କୌଣସି ସମ୍ପର୍କ ନାହିଁ। ଆମେ ପ୍ରତ୍ୟାଖ୍ୟାନ କରୁଛୁ, ନିନ୍ଦା କରୁଛୁ। ଆମେ ଇନକ୍ୱାରି କରି ଦେଖିଲୁ ଯେ ମାସାଧିକ କାଳ ମଣ୍ଡିରେ ସେ ପକେଇକି ରଖିଛନ୍ତି ଏବଂ ପକେଇ ରଖିଲା ପରେ ସୋସାଇଟି ସେକ୍ରେଟାରୀ କହିଛନ୍ତି, ଏଠି ହେଇପାରିବନି, ତମେ ମିଲ୍କି ନେଇଯାଅ। ତାଙ୍କ ଘରଠୁ 40 କିଲୋମିଟର ଦୂର ହେଉଛି ମିଲ୍। ଟ୍ରାକ୍ଟରରେ ନେଇଛନ୍ତି, ପ୍ରତିଦିନ 4000 ଟଙ୍କା ଲେଖା ଦେଇ ଦେବାକୁ ପଡିଛି। 4 ଦିନ ପକେଇ ରଖିଲା ପରେ ମିଲର ବହୁତ ଅକଥନୀୟ ଭାଷା କହିଛି ଏବଂ ତାଙ୍କ ଦେହ ଖରାପ ହେଇଛି, ଦିନ ରାତି ଅନିଦ୍ରା ହେଇଛନ୍ତି। ଏପଟରେ ଟ୍ରାକ୍ଟର ପଇସା ପ୍ରତିଦିନ 4000 ଟଙ୍କା, 16,000 ଟଙ୍କା ବଢି ବଢି ଚାଲିଛି। ଧାନ ବିକ୍ରିର କୌଣସି ବ୍ୟବସ୍ଥା ନାହିଁ। ତାଙ୍କର ଟେନସନ ବଢିଛି। ତାଙ୍କ ଦେହ ଖରାପ ହେବାରୁ ସେ ଘରକୁ ଯାଇ ପହଞ୍ଚିବାର 10 ମିନିଟ୍ ପରେ ମୃତ୍ୟୁବରଣ କରିଛନ୍ତି। ଆମର ସ୍ପଷ୍ଟ କହିବା କଥା ହେଉଛି, ଇଏ ହେଉଛି ସରକାରୀ ପ୍ରାୟ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଗତ ଯୋଉ ଭୟଙ୍କର ବର୍ଷା ହେଲା, ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ତିନି ଜଣ ଚାଷୀ ମୃତ୍ୟୁବରଣ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି ଏବଂ ଜଣଙ୍କର ହାର୍ଟ ଫେଲ୍ ହେଇକି ମରିଛି। ଆପଣ ଜାଣିଥିବେ। ତା ପାଇଁ ଆମେ ଚାଷୀ ସଂଗଠନ ତରଫରୁ, ଓଡ଼ିଶା କୃଷକ ସଭା ତରଫରୁ ବ୍ୟାପକ ଆନ୍ଦୋଳନ କରିଥିଲୁ। ଇଏ ସରକାର ଫାଙ୍କିବାର ମାହିର ଏବଂ ଇଏ ସରକାର ସବୁ କଥାକୁ ଫାଙ୍କିଦେବା ମତଲବରେ ଅଛି ଏବଂ ଯେତେ ଗାଲୁ ଆଉ ମିଛ ଗପିବାରେ ତାଙ୍କ ମନ୍ତ୍ରୀମାନେ, ତାଙ୍କ ନେତାମାନେ ଅଭ୍ୟସ୍ତ। ଏବେ ସାରା ରାଜ୍ୟରେ ଯେତେବେଳେ ଅବ୍ୟବସ୍ଥା ଚାଲିଛି, ଧାନ ମଣ୍ଡିରେ ଅବ୍ୟବସ୍ଥା, ଚାଷୀ ଧାନ ବିକ୍ରି କରିପାରୁନି, ପରିସ୍ଥିତି ଅଣାୟତ୍ତ, ମାନେ ଟାଇମ୍ ଟୁ ଟାଇମ୍ ଗଡୁଛି, ଏପଟରେ ଲାପ୍ସ କରିଯାଉଛି ଏବଂ ଧାନ ପଡ଼ିକି ରହୁଛି। ଅନ୍ୟପଟରେ ମିଲର ମାନଙ୍କ ପାଖକୁ ସୋସାଇଟି ସେକ୍ରେଟାରୀ ମାନେ ବାଧ୍ୟ କରି ପଠାଉଛନ୍ତି ଚାଷୀମାନଙ୍କୁ। ଠିକ୍ ଏତିକି ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେ ଅବସ୍ଥା ଦେଖାଦେଇଛି ଯେ ଚାଷୀ ଧାନ ବିକ୍ରି କରିପାରୁନାହିଁ। ଏଟା ସାମଗ୍ରିକ ଚିତ୍ର ଯେ ହେଉଛି 218 ଯୋଉ 23 ରହିଲା, ପ୍ୟାକ୍ସ ରହିଲା, ସବୁଠି ସମାନ ଚିତ୍ର। ସବୁଠି ଚାଷୀମାନଙ୍କ ଭିତରେ ଭୟଙ୍କର, ମାନେ ଦୁର୍ଦିନ ଭିତରେ ଚାଷୀମାନେ ଗତି କରୁଛନ୍ତି ଏବଂ ଚାଷୀମାନେ ବିକ୍ରି କରୁଛନ୍ତି, ବାଧ୍ୟ ହେଇକି ବାହାରେ ବିକ୍ରି କରୁଛନ୍ତି। ଦୁର୍ଭାଗ୍ୟର କଥା ହେଉଛି ଯେ ଗତ 4 ଦିନ ତଳେ ରାଜନଗର ବ୍ଲକ ଡାଙ୍ଗମାଳ ସେବା ସମବାୟ ସମିତି ଅଧୀନସ୍ଥ ଯେ ହେଉଛି ଜୁଣଗଡ଼ି ଗାଁର ସେ ଚାଷୀ ମୃତ୍ୟୁବରଣ କରିଛନ୍ତି ଏବଂ ସେ ମୃତ୍ୟୁବରଣ କରିବା ସମ୍ପର୍କରେ ରାଜ୍ୟ ସରକାର ମନ୍ତ୍ରୀ କ'ଣ କହୁଛନ୍ତି ଯେ ସେ ତାଙ୍କର ମୃତ୍ୟୁ ସହିତ ଧାନ ବିକ୍ରିର କୌଣସି ସମ୍ପର୍କ ନାହିଁ। କିନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ହେଉଛି, ଆମ ପ୍ରତିନିଧି ଦଳ ଯେତେବେଳେ ଯାଇକି ଭେଟିଲା ସମ୍ପୃକ୍ତ ଚାଷୀ ପରିବାରକୁ ଏବଂ ତା ସହିତ ଯେ ସୋସାଇଟିର ଯେ ସେକ୍ରେଟାରୀ, ତାଙ୍କୁ ଭେଟିବାରେ ଜଣାପଡ଼ିଲା ସେ ମାସାଧିକ କାଳ ଧାନ ପକେଇକି ରଖିଛନ୍ତି। ସେ ଭାଇ, ତାଙ୍କ ଭାଇ ଏବଂ ସେ ଚାଷୀ ପକେଇକି ରଖିଛନ୍ତି। ଯେତେବେଳେ ନ ହେଇଛି, ସୋସାଇଟି ସେକ୍ରେଟାରୀ ତାଙ୍କୁ ବାଧ୍ୟ କରିଛନ୍ତି, ତମେ 30-40 କିଲୋମିଟର ଦୂର ରାମଚଣ୍ଡୀ ମିଲ୍କୁ ନେଇକି ଧାନ ଦେବା ପାଇଁ କହିଛନ୍ତି। ଟ୍ରାକ୍ଟରରେ ନେଇକି ଯାଇଛନ୍ତି। ନେଇକି ଗଲା ପରେ 4 ଦିନ କାଳ ଧାନ ପଡ଼ିକି ରହିଛି। ପ୍ରତିଦିନ ଟ୍ରାକ୍ଟର ଭଡ଼ା ହେଉଛି 4000 ଟଙ୍କା, ତାର 16,000 ଟଙ୍କା ହେଇଛି। ଦିନ ରାତି ଅହରହ ପଡ଼ି ରହିଛନ୍ତି। ସେପଟରେ ମିଲ୍ ମାଲିକ କୁକୁର ମାଙ୍କଡ଼ ଭଳି ବ୍ୟବହାର କରିଛି ଏବଂ ଫାଇନାଲି ଇଏ ଅଖିଆ ପିଆ ମଶା ଡାନ୍ସରେ ପଡ଼ିକି ରହିଲା ପରେ ତାଙ୍କ ଦେହ ଯେତେବେଳେ ବେଶୀ ଅସୁସ୍ଥ ହେଇଛି, ସେ ଘରକୁ ଆସିଛନ୍ତି। ଘରକୁ ଆସି ପହଞ୍ଚିଲେ, ଟିକେ ରେଷ୍ଟ ନେଲେ କାଳେ ଦେହ ସୁସ୍ଥ ହବ। ଆସିବାର 10 ମିନିଟ୍ ପରେ ତାଙ୍କର ମୃତ୍ୟୁ ହେଇଛି। 10 ମିନିଟ୍ ପରେ। ସେ ଗାଁ ସାରା ଲୋକ, ଜୁଣଗଡ଼ିର ଗାଁ ସାରା ଲୋକ ଆମକୁ ଏକଥା କହିଛନ୍ତି ଏବଂ ତାଙ୍କ ପରିବାର ଏକଥା କହିଛି। 10 ମିନିଟ୍ ପରେ ତାଙ୍କ ଛାତି ଚେଷ୍ଟ ପେନ୍ ହେଇଛି, ବୋଧେ ହାର୍ଟଷ୍ଟ୍ରୋକ୍ ହେଇକି ତାଙ୍କର ମୃତ୍ୟୁବରଣ ହେଇଛି। ଏବଂ ଯୋଉଟା ହଉଛି, ଆମେ ଏଇଟାକୁ କହୁଛୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥାଗତ ହତ୍ୟା, ସରକାରୀ ପ୍ରାୟୋଜିତ ହତ୍ୟା। ସରକାରଙ୍କ ଏ ଯୋଉ ଧାନ କିଣାର ଅବ୍ୟବସ୍ଥା, ସୋସାଇଟି ସେକ୍ରେଟାରୀ ମାନଙ୍କର ମନମାନି, ମିଲର ମାନଙ୍କର ଯୋଉ ଅଗୁଆନ ମନୋଭାବ, ତାର ପରିଣତ ହଉଛି ଚାଷୀ ମୃତ୍ୟୁ। ତେଣୁ ଯେ ଆମେ ଯେତିକି ବୁଝିଛୁ, ଆମେ ପଚାରି ବୁଝୁଥିଲୁ ସେ ସେକ୍ରେଟାରୀ ସହିତ। ସେକ୍ରେଟାରୀ କହିଲେ ତାର ଧାନ ବିକ୍ରି ହେଇଛି। ଆମ ପାଖରେ ତଥ୍ୟ ରହିଛି, ରିପୋର୍ଟ ରହିଛି ଯେ ଯୋଉ ଧାନ ଯାଇଥିଲା ମିଲ୍ କି, ସେଥିରେ ମଧ୍ୟ ଇଏ ଚାଷୀଙ୍କ ନାଁ ଅଛି। ଦୁର୍ଭାଗ୍ୟର କଥା, ଚାଷୀଙ୍କ ନାଁ ଅଛି। ତେଣୁ ଯୋଉ ସେକ୍ରେଟାରୀ ମିଛ କଥା କହୁଛନ୍ତି ଏବଂ ନିଜକୁ ଚଳେଇ ନେବା ପାଇଁ, ରକ୍ଷା କରିବା ପାଇଁ କଥା କହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ଘଣ୍ଟ ଘୋଡଉଛି। ଜିଲ୍ଲା ପ୍ରଶାସନ, ଆମେ ଏଠି କହିବା ପାଇଁ ଚାହୁଁଛୁ, ଯାଇଥିଲେ ସିଏସ୍ଓ ଇନକ୍ୱାରି କରିବା ପାଇଁ। ସିଏସ୍ଓ ଇନକ୍ୱାରି ରିପୋର୍ଟକୁ ସାର୍ବଜନୀନ କରନ୍ତୁ। ସେ କଣ ରିପୋର୍ଟ ଆଣିଛନ୍ତି, କଣ ଜିଲ୍ଲା ପ୍ରଶାସନ ରିପୋର୍ଟ ଦେଇଛନ୍ତି, ତାକୁ ଏଠି ସାର୍ବଜନୀନ କରନ୍ତୁ, ଲୋକଙ୍କୁ ଜଣାନ୍ତୁ କଣ ସେଠି ଇନକ୍ୱାରି କଲେ। ଆମର ସ୍ପଷ୍ଟ ଭାବରେ କହିବା କଥା ହଉଛି, ସରକାରୀ ପ୍ରାୟୋଜିତ ହତ୍ୟା, ସରକାର ଏଥିପାଇଁ ଦାୟୀ, ପ୍ରଶାସନ ଏଥିପାଇଁ ଦାୟୀ ଏବଂ ଜିଲ୍ଲା ପ୍ରଶାସନ, ସିଏସ୍ଓ, ଜିଲ୍ଲା ଯୋଗାଣ ବିଭାଗ, ଜିଲ୍ଲା ଯେ ହଉଛି ସୋସାଇଟି ବିଭାଗ ଏବଂ ଆରଏମସି, ତା ସହିତ ସୋସାଇଟି ସେକ୍ରେଟାରୀ ଏବଂ ମିଲର ସମସ୍ତେ ମିଳିଚୁଲିକି ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆମର ଦାବି ହେଉଛି। ଆମେ ସ୍ପଷ୍ଟ ଭାବରେ ଆମ ଦାବିପତ୍ରରେ ଲେଖିଛୁ, ଦାବି ହେଉଛି ଯିଏ ଯୋଉ ସମ୍ପୃକ୍ତ ମିଲର ଏବଂ ସୋସାଇଟି ସେକ୍ରେଟାରୀ ଘଟଣାରେ ସମ୍ପୃକ୍ତ, ସେମାନଙ୍କୁ ଗିରଫ କରାଯାଉ। ନମ୍ବର 2 ହେଉଛି, ସେ ଯେ ଚାଷୀ, ତାଙ୍କର ଦୁଇଟି ବଢିଲା ଝିଅ ଅଛନ୍ତି, ତାଙ୍କର ବିଧବା ସ୍ତ୍ରୀ ଅଛି, ତାଙ୍କ ପୁଅ ବିଏ ପାସ୍ କରିଛି, ବିକମ୍ ପାସ୍ କରିଛି, ତାଙ୍କ ଘରେ ଏକମାତ୍ର ରୋଜଗାରିଆ ଲୋକ ଥିଲେ। 50 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉ, କମ୍ପାନସେସନ ଦିଆଯାଉ। ତୃତୀୟ ଦାବି ହେଉଛି ଯେ ସରକାର ଅବିଳମ୍ବେ ସେ ମୃତ ପରିବାରରେ ତାଙ୍କ ପୁଅକୁ ନିଯୁକ୍ତି, ସରକାରୀ ନିଯୁକ୍ତି ଦିଅନ୍ତୁ। ଆଉ ଗୋଟିଏ ହେଉଛି ସାର୍ବଜନୀନ ଦାବି, ଯୋଉ କାରଣ ପାଇଁ ଚାଷୀଙ୍କର ମୃତ୍ୟୁ ହେଇଛି, ଯୋଉ କାରଣ ପାଇଁ ଆଜି ଚାଷୀମାନେ ପ୍ରତିଦିନ ଜିଲ୍ଲା ପ୍ରଶାସନ ପାଖକୁ ଦୌଡୁଛନ୍ତି, ସେ କାରଣ ହେଉଛି ଲାପ୍ସ କରିଯାଉଛି। ପ୍ରତି ମୁହୂର୍ତ୍ତରେ ପ୍ରମାଦ ଗଣୁଛି ଚାଷୀ, ତାର ଟୋକନ କେତେବେଳେ ଲାପ୍ସ କରିଯିବ, ତା ଧାନ ବିକ୍ରି ହେଇପାରିବ ନା ନାହିଁ। ତୁରନ୍ତ ଅବିଳମ୍ବେ ଟୋକନ ଲାପ୍ସ କରିବା ପୂର୍ବରୁ ସମସ୍ତ ଧାନକୁ ସରକାର କିଣନ୍ତୁ, ଏକଥା ସରକାର ଗ୍ୟାରେଣ୍ଟି ଦିଅନ୍ତୁ। ଆମେ ଆଜି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ସାଇଡ୍ ବାଇ ସାଇଡ୍ ସିଏସ୍ଓଙ୍କୁ ମଧ୍ୟ ଦାବିପତ୍ର ଦେବୁ। ଜିଲ୍ଲା ପ୍ରଶାସନ ଯଦି 5 ଦିନ ଭିତରେ ସମସ୍ୟାର ସମାଧାନ ନ କରନ୍ତି, ଆମେ ରାଜନଗର ତହସିଲ ଆଗରେ ଲଗାତାର ଭାବରେ ଧାରଣାରେ ବସିବୁ, ଏକଥା ଆପଣମାନଙ୍କ ଆଗରେ କହୁଛୁ। ଏଇଟା ସ୍ପଷ୍ଟ କଥା। ଆଜି ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ଆଜି ନାହାନ୍ତି। ଜିଲ୍ଲା ପ୍ରଶାସନର ଯିଏ ପଦାଧିକାରୀ ଅଛନ୍ତି, ଆମେ ତାଙ୍କୁ ଦାବିପତ୍ର ଦେବୁ ଏବଂ ତାଙ୍କୁ ସମୟ ଦେବୁ। ଯଦି ସେ ତାକୁ କାର୍ଯ୍ୟକାରୀ ନ କରନ୍ତି, ଆମ ଦାବିକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ବ୍ୟାପକ ଆନ୍ଦୋଳନ ଭିତରକୁ ଅନ୍ୟାନ୍ୟ ସଂଗଠନ ମାନଙ୍କୁ ନେଇକି ମଧ୍ୟ ଆମେ ଆନ୍ଦୋଳନ ଭିତରକୁ ଯିବୁ। ଇଏ ହେଉଛି ଆମର କହିବା କଥା, ସ୍ପଷ୍ଟ କଥା। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଓଡ଼ିଶା କୃଷକ ସଭା ଜିନ୍ଦାବାଦ, ଓଡ଼ିଶା କୃଷକ ସଭା ଜିନ୍ଦାବାଦ। ଜୁଣଗଡ଼ି ଗ୍ରାମର ଚାଷୀକୁ ତୁରନ୍ତ କମ୍ପନସେସନ ଦେବା ଆମର ଦାବି। ମୃତ ଏଟା ମୃତ୍ୟୁ ନୁହଁ, ପ୍ରାୟୋଜିତ ହତ୍ୟା, ବ୍ୟବସ୍ଥାଗତ ହତ୍ୟା। ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଆମର ଦାବି। ମୃତ ଚାଷୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଆମର ଦାବି। ମୃତ ଚାଷୀଙ୍କର ପୁଅକୁ ସରକାରୀ ନିଯୁକ୍ତି ଦେବା ଆମର ଦାବି। ଠିକ ସମୟରେ କଟନୀ ଛଟନୀ ବନ୍ଦ କରି ଧାନର ଚାଷୀର ଧାନ ଉଠେଇବା ଆମର ଦାବି। ଟୋକନ ଲାପ୍ସ କରିବା ପୂର୍ବରୁ ଚାଷୀର ସମସ୍ତ ଧାନ ଉଠେଇବା ଆମର ଦାବି। ମଣ୍ଡିର ଅବ୍ୟବସ୍ଥାକୁ ସଜାଡ଼ିବା ଆମର ଦାବି। ସାରା ଜିଲ୍ଲାର ଧାନ ବିକାର ଅବ୍ୟବସ୍ଥା ଚାଲିଛି କାହିଁକି, ଜବାବ ଦିଅ। ଅଥର୍ବ ଜିଲ୍ଲା ପ୍ରଶାସନ ଜବାବ ଦିଅ। ଆଜି କୃଷକ ସଭା ଜବାବ ମାଗୁଛି, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ।
ଦେଇଦେ, ଦେଇଦେ।
ଓଡ଼ିଶା କୃଷକ ସଭା ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ତୁରନ୍ତ ମୃତ ଜୁଣଗଡ଼ିରେ ମୃତ ଚାଷୀଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦେବା ଆମର ଦାବି। ମୃତ ଘଟଣାରେ ସମ୍ପୃକ୍ତ ମିଲ୍ ମାଲିକଙ୍କୁ ଗିରଫ କରିବା ଆମର ଦାବି। ମୃତ୍ୟୁ ଘଟଣାରେ ସମ୍ପୃକ୍ତ ସୋସାଇଟି ସେକ୍ରେଟାରୀକୁ ଗିରଫ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ଟିକେ ମାନି ନିଅ। ମୃତ ପରିବାରର ସଦସ୍ୟକୁ ପୁଅକୁ ନିଯୁକ୍ତି ଦେବା ଆମର ଦାବି। ସାରା ଜିଲ୍ଲାରେ କଟଣି ଛଟଣି ବନ୍ଦ କରିବା ଆମର ଦାବି। ଲାପ୍ସ ପୂର୍ବରୁ ସମସ୍ତ ଧାନକୁ କ୍ରୟ କରିବା ଆମର ଦାବି। ସମସ୍ତ ମଣ୍ଡିକୁ କାର୍ଯ୍ୟକ୍ରମ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
କଲେକ୍ଟର କପି ତ ଦେଖ।
ଆମେ ଟିକେ ଫଟୋଟା ଏଇଟା ଉଠୁ। ପୁଅକୁ ସରକାର ନିଯୁକ୍ତି ଦେବା ସହିତ ଯେଉଁମାନେ ଘଟଣାରେ ସମ୍ପୃକ୍ତ ମିଲର ଏବଂ ସୋସାଇଟି ସେକ୍ରେଟାରୀ, ତାଙ୍କୁ ଗିରଫ କରାଯାଉ ଏବଂ ତା ସହିତ ଜିଲ୍ଲାରେ ମଣ୍ଡି ମାନଙ୍କର ଯୋଉ ଅବ୍ୟବସ୍ଥା ଚାଲିଛି, 223 ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ଚାଷୀ ଟେନସନରେ ଅଛି, ସବୁଆଡ଼େ ସମାନ ଅବସ୍ଥା। ତେଣୁ ତୁରନ୍ତ ସମସ୍ତ ଧାନକୁ ଲାପ୍ସ କରିବା ପୂର୍ବରୁ, ଟୋକନ ଲାପ୍ସ କରିବା ପୂର୍ବରୁ ଧାନ କିଣାଯାଉ ଏବଂ ସମସ୍ତ ଧାନ ଯେମିତି କିଣାଯିବ ତା ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରୁ। ସେଥିପାଇଁ ଆମେ ଦାୟିପତ୍ର ଦଉଛୁ। ନହେଲେ ଆମେ 7 ଦିନ ପରେ ବ୍ୟାପକ ଆନ୍ଦୋଳନକୁ ଯିବା ପାଇଁ ବାଧ୍ୟ ହବୁ। ଏ ହେଉଛି ଆମ କହିବା।
ପରଚେଜ ଅଫିସର କିଣିଲା ଧାନଟା କିଏ ମଣ୍ଡି କିଣିଲା ପରେ ସେଇଟାକୁ ସେ କଷ୍ଟମ ମିଲରକୁ ଦେବ। କୋଉ ମିଲରକୁ ଦେବ ବି ଚାଷୀ ଜାଣିବା ଦରକାର। ତାର ସେ ଧାନ ମଣ୍ଡିରେ ଦେଇଦେଲା ପରେ ସେ ଧାନଟା ଏ ଯୋଉ ମଣ୍ଡି ସେକ୍ରେଟାରୀ ସେ ଦେଖିବ କୋଉ ଧାନର କୋଉ ମିଲର ଟାର୍ଗେଟ ଅଛି, ତାକୁ ସେ ଅନୁସାରେ ଦେବ। କାହାକୁ 500, କାହାକୁ 200, କାହାକୁ 100 କରିକି ଟାର୍ଗେଟ ଅନୁସାରେ ବାଣ୍ଟି ଦେବ। ତେଣୁ ଚାଷୀର ଦାୟିତ୍ୱ ସରିଗଲା ମଣ୍ଡିରେ ବିକ୍ରି କରିବା। ସେଇଟା ଦବା ଦାୟିତ୍ୱଟା ହେଉଛି ସେକ୍ରେଟାରୀର, ମିଲର। ତେଣୁ ଯୋଉ ମିଲକୁ ଯୋଉ ଚାଷୀ ଯାଉଛି, କାହିଁକି ଯାଉଛି?
ତ ପଠାଯାଉଛି।
ସାର୍, ନା, ମୁଁ ସାର୍ ନିଜେ ଚାଷୀ।
ସୋସାଇଟି ସେକ୍ରେଟାରୀ ପଠଉଛି।
ତେଣୁ ମିଲରର କୋଉ ଦୋଷ ନାହିଁ?
ନାଇଁ, ସେ ମିଲ୍ ପଠେ, ସୋସାଇଟି ସେକ୍ରେଟାରୀ ମିଲରକୁ କହିଥିବାର ସେ ପଠେଇଛି।
ନା, ବୁଝିପାରୁନାହାନ୍ତି। ପଠେଇଲା କିଏ?
Society secretary.
ତାହେଲେ ଆର କଥା ଆସିଲା କାହିଁକି?
ତାହେଲେ ମିଲ୍ ନେଲା କେମିତି ଧାନ?
ନା, ଏମାନେ ଯଦି ସୋସାଇଟି ପ୍ରଥମେ
ସାର୍, ଟିକେ ଶୁଣନ୍ତୁ। ସାର୍, ଟିକେ ଶୁଣନ୍ତୁ କଥା। ନାଇଁ, ସେ ଭୁଲ। ମିଲ୍ ନେଲା କାହିଁକି? ମିଲ୍ କହିଲା ଆମ ପାଖରେ ମିଲ୍ ଅର୍ଡର ନେଇ
ତମେ ମିଲରକୁ ଡାକିବ ଯେ ନାଇଁ, ଶୁଣି ଚାଲନ୍ତୁ। ମିଲରକୁ ଡାକି ତୋ ଗାଡି ପଠା, ଏଠୁ ଗାଡିରେ ଯିବ।
ସେଇଟା ତ ହଉଛି ଇଏ ଆଉ ନିୟମ ଆଉ।
କଣ
ସେଇଟା
ତୁ ଗାଡି ଇମିଡିଏଟଲି ପଠା।
ଲାଷ୍ଟ ଡେଟ୍ରେ
ଯଦି ସେ ଗାଡି ପଠଉନି, ଆମକୁ କମ୍ପ୍ଲେନ କରୁଛି ମିଲର ଗାଡି
ଶୁଣନ୍ତୁ, ଚାଷୀ ଅସହାୟ ଅବସ୍ଥାରେ ସାର୍।
ମିଲରର ଦାୟିତ୍ୱ ହେଲା ଗାଡି ସେ ପଠେଇବ ଘନ କଥା।
ନାଇଁ, ସେଇଟା ହଉଛି ଆପଣଙ୍କର ବ୍ୟବସ୍ଥାର କଥା।
ନାଇଁ,
ଏଇଟା
ତାକୁ ଚାଷୀ କିଛି ଫାଇନାଲ କରିପାରିବନି।
ଚାଷୀ ନାହିଁ, ମିଲର ସୋସାଇଟି ସେକ୍ରେଟାରୀ
କରିବ, ହଁ।
ଶୁଣନ୍ତୁ ସାର୍, ସୋସାଇଟି ସେକ୍ରେଟାରୀ
ସେକ୍ରେଟାରୀ ସେକ୍ରେଟାରୀର ଦାୟିତ୍ୱ ହେଲା ଚାଷୀକୁ ଧାନ କିଣିଲା, କିଣିଲା ପରେ ସିଏ ମିଲର ଉପରେ ଚଢିବ, ତୁ ଇମିଡିଏଟଲି ଗାଡି ପଠା। ଯଦି ମିଲର ଶୁଣୁନି, ସେ ଆମକୁ ଫୋନ କରିବ ଯେ XYZ miller ଏପର୍ଯ୍ୟନ୍ତ କାହିଁ ଗାଡି ପଠଉନି, ଆମର ଏଇଠି ଧାନ ରହିଲାଣି, ବର୍ଷା ହେଲାଣି, ଅସୁବିଧା ହଉଛି। ହେଲା, ସେଇଠି ସୋସାଇଟି ସେକ୍ରେଟାରୀ କିଏ ଅଥରିଟି ଦେଲା ତୁ ତାକୁ କହିବୁ ଯେ ତୁ ଯା ନେଇକି ଯା ମିଲରକୁ ଗାଡି ଭଡା କରିକି? Who gave the authority to the secretary ଯେ ତୁ ତାକୁ ପଠା, ତୁ ଯାଇକି 2 ଦିନ ସେଠି ରାତି ଅନିଦ୍ରା ହେଇକି ମଶା ବାଡେଇକି ବସୁନି? ବୁଝିଲେ? ଚାଷୀକୁ ପଠେଇବା ତାର କୌଣସି ନୈତିକ ଅଧିକାର ନାହିଁ କି କିଛି ବି ଅଧିକାର ନାହିଁ।
ଆଜ୍ଞା ଶୁଣନ୍ତୁ, କହିଲେ ନାହିଁ, କିନ୍ତୁ ସମସ୍ତ ଜଣାତରେ ଏଟା ହଉଛି। କଲେକ୍ଟରକୁ ଟିକେ ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ଶୁଣନ୍ତୁ ଆମ କଥା।
ସାର୍, additional
କଲେକ୍ଟର ହଁ, କଲେକ୍ଟର 9 ତାରିଖରେ ଯାଇଥିଲେ ମହାକାଳପଡା। ପ୍ରାକ୍ଟିକାଲ କଥା କହିଲୁ, ଚାଷୀ କି ଏମିତି ହଇରାଣ କରୁଛନ୍ତି, ଯାହା ଫଳରେ କି କହୁଛନ୍ତି ମିଲର ପାଖକୁ ଗଲେ ଧାନ ଶୁଣନ୍ତୁ।
କିଏ ହଇରାଣ କରୁଛି? ଫେର ଆପଣ
ନାଇଁ, ଉତ୍ତର
ନା, ଟିକେ ଶୁଣନ୍ତୁ। ନାଇଁ, କଣ କହୁଛି କହିସାରେ। କହିସାରେ। କଲେକ୍ଟରକୁ ଏକଥା କହିଲୁ, କଲେକ୍ଟର ମଧ୍ୟ ଯେମିତି ଆପଣଙ୍କର ବଡ ବସ୍ତା ନଉଥିଲେ।
ଆପଣ ଯୋଉ କହିଲେ ହଇରାଣ କରାଯାଉଛି, କିଏ ହଇରାଣ ସେଇ କଥାଟା କହୁନାହାନ୍ତି। ମଝିରେ ଇଏ ରଖୁଛନ୍ତି, ସେଟା କ୍ଲିୟର କୁହନ୍ତୁ।
କ୍ଲିୟର କହୁଛି, ଆପଣ କହୁଛି ବର୍ତ୍ତମାନ ଶୁଣନ୍ତୁ, ମିଲର ଠୁ ଆରମ୍ଭ କରି ଯୋଉ ସୋସାଇଟି ସେକ୍ରେଟାରୀ, ଶୁଣନ୍ତୁ,
ମିଲର ବାବୁ
ନା,
ସୋସାଇଟି ସେକ୍ରେଟାରୀ ସୋସାଇଟି, ନାଇଁ, ସୋସାଇଟି ସେକ୍ରେଟାରୀ ଠୁ ଆରମ୍ଭ କରି ମନ୍ତ୍ରୀ
ଏ ବାବୁ ଠିକ କହୁଛନ୍ତି। ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ସେକ୍ରେଟାରୀ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ, ଧରନ୍ତୁ ଜଣଙ୍କର ଜାନୁଆରୀ 16ରେ ହଉଛି ତାର ଟୋକନ ଡେଟ୍।
ହଁ, ସବୁ ହଁ।
ସେ ଫେବୃଆରୀ 16 ପର୍ଯ୍ୟନ୍ତ ଅଟୋମେଟିକ ଯୋଉ କଟିବା, ସେଇ ପର୍ଯ୍ୟନ୍ତ ଚାଷୀକିର ଧାନକୁ ପକେଇ ରଖାଯାଉଛି ବା ଚାଷୀକି କୁହାଯାଉଛି, ତମେ ଧାନ ଏଠିକି ଆଣନା, ମଣ୍ଡିରେ ଓଦା ହେଇଯିବ, ଚୋରି ହବ, ଆମେ ଦାୟୀ ହବୁନି, ତେଣୁ ତମେ ଧାନ ଆଣିବା ଦରକାର ନାହିଁ, ତମକୁ ଯେତେବେଳେ କହିବୁ ତମକୁ ଛାଁ ଇଏ କରିବୁ। ଏମିତି କାଳକ୍ରମେ ଯେତେବେଳେ ଫେବୃଆରୀ 16 ହେଇଯାଉଛି, ସେତେବେଳେ ଲାଷ୍ଟ ଡେଟ୍ ହେଇଯାଉଛି, ସେତେବେଳେ ସେ କଣ କରୁଛି ନା ଚାଷୀର ଧାନ ନ ନେଇକିରି ମଧ୍ୟ ତାକୁ ନା ସ୍କାନ କରିଦଉଛି।
ଲାଷ୍ଟ ଡେଟ୍ ହେଇଯାଉଛି। ତାକୁ ଜବରଦସ୍ତି ପଠଉଛି।
ଯଦି ଚାଷୀ ହଉଛି ବିଶ୍ୱାସ କରୁଛି ଯେ ସୋସାଇଟି ସେକ୍ରେଟାରୀ ଏକ ପ୍ରକାର ଚାଷୀ ଧାନ ଦେଇଦେଲା। ଏଠି ଜୁନାଗଡ଼ରେ ସେଇ କଥା ହେଇଛି। 16 ତାରିଖରେ ତାଠୁ ଧାନ ମାନେ ତାର ଯୋଉ ଆଖି ସ୍କାନ କରିଦେଇଥିଲା, କିନ୍ତୁ ବାସ୍ତବରେ ଧାନ ନେଇନଥିଲା। ଆଜି ବି ଡେଟ୍ରେ ଯଦି ସବୁ ସୋସାଇଟି ଇନକ୍ୱାରି କରାଯାଏ, ବର୍ତ୍ତମାନ ସୁଦ୍ଧା ବି ଚାଷୀଙ୍କର ଧାନ ନିଆଯାଇଛି ବୋଲି ସୋସାଇଟିରେ ରେକର୍ଡ ଅଛି, କାହିଁକିନା ଆଖି ସ୍କାନ କରିଦେଇଛି। ମୁଁ ବି ଗୋଟେ ଚାଷୀ, ମୋର ଯେତେବେଳେ ହେଲା ତା 8 ଦିନ ପରେ ମୁଁ ଧାନ ଦେଲି। ଯଦିଓ ଧାନ ଦେଲି, କିନ୍ତୁ ସେ ସେଇ ସମୟରେ ଯେତେବେଳେ ଏଇ ଯୋଉ ଜୁନାଗଡ଼ି ଘଟଣା, ମୁଁ ତ ନିଜେ ଯାଇଥିଲି ଇନକ୍ୱାରିରେ। ଜୁନାଗଡ଼ି ଘଟଣା 25 ତାରିଖର ମିଲର ଟୋକନ ଅଛି, କିନ୍ତୁ ଇଏ କହୁଛନ୍ତି ଯେ ଆମେ 16 ତାରିଖରେ ତାର ପେମେଣ୍ଟ କରିଦେବୁ, ତାର ଲାଷ୍ଟ ଡେଟ୍ ଥିଲା। ସେଇ ଯୋଉ ଆଖି ସ୍କାନଟା କରିକିରି ସେ ବାସ୍ତବରେ ଆପଣ ଯୋଉଟା କହୁଛନ୍ତି, ଆପଣଙ୍କ ସହିତ ମୁଁ 100% ଏକମତ ଯେ ସୋସାଇଟି ସେକ୍ରେଟାରୀ ଏବଂ ସୋସାଇଟି କାଠୁ ସାହସ ପାଉଛି, ଗୋଟେ ସାଧାରଣ ସେକ୍ରେଟାରୀ ସିଏ ଚାଷୀଙ୍କୁ ପୁରା ମାନେ ପାଦରେ ଦଳିଲା ଭଳିଆ ଯୋଉ ବ୍ୟବହାର, ଯୋଉ ଇଏ ଅସହ୍ୟ ମାନେ ଇଏ କଷ୍ଟ ଲାଗିବ। ମୋରି ଗାଁର ଗୋଟେ ଚାଷୀ ଆଣିଲା ଇଏ ମିଲ୍ କି ଏଇ ଯୋଉ କୃପାମୟୀ କି, ସେଠି ସେ କହିଲା, ମିଲ୍ କହିଲା 10 କେଜି କାଟିବ। ସେ ମୋ ପାଖରେ ଯାଇ ପହଞ୍ଚିଲା। ମୁଁ ତାକୁ କହିଲି, ଗୋଟେ ଉଦାହରଣ ଦଉଛି, ମୁଁ ତାକୁ କହିଲି, ମୁଁ କହିଲି ତୁ ସୋସାଇଟିରେ ଆଣି ପକା, ସେ ଯଦି ନ ନଉଛି ସୋସାଇଟି ଟୋଲ୍ ଫ୍ରି ନମ୍ବରରେ ଜିଲ୍ଲାପାଳଙ୍କ ଇଏକୁ ଫୋନ କର। ସେ ତ ସଚେତନ ନୁହଁ ସେ ଚାଷୀ। ସେ ଧାନଟାକୁ ଫେରେଇ ପୁଣି ସୋସାଇଟି ସେକ୍ରେଟାରୀର ପ୍ରରୋଚନାରେ ପ୍ରଭାବିତ ହୋଇ ସେ ପଳେଇଲା ଆଉ ଗୋଟା ମିଲ୍। ସେଠି ଯେତେବେଳେ ମିଲ୍ରେ ପହଞ୍ଚି ତାର ଧାନ ମାପଚୁପ ସରିଲାଣି, ଇଆଡ଼ୁ ମିଲ୍ରୁ ଖବର ଗଲା ଯେ ଆମର ଏଠି ମଶ୍ଚର କଥା କହି ଆମେ 10 କିଲୋ କାଟିବାକୁ କହୁଥିଲୁ, ତମେ କ'ଣ ନେଉଛ? ସାଙ୍ଗେ ସାଙ୍ଗେ ସେଠି 3 କୁଇଣ୍ଟାଲ ଧାନ, ତାର ମାତ୍ର 40 କୁଇଣ୍ଟାଲ ଧାନର ଟୋକନ, 3 କୁଇଣ୍ଟାଲ ଧାନ ମାନେ 3 3 9,000, 10,000 ଟଙ୍କା ଯଦି ମିଲ୍ କାଟେ, ତା ବାଦ ସୋସାଇଟିରେ କ'ଣ ତାଙ୍କର ଏଇ ଯେଉଁମାନେ ଯେଉଁ ନିର୍ବାଚିତ ବଡି ହେଇଛନ୍ତି, ତାଙ୍କ ପ୍ରେସିଡେଣ୍ଟ, ତାଙ୍କ ଯୋଉ ମିଲର ଇଏ, ସେଠି ଚାଷୀ ସଂଗଠନକୁ ନିଆଯାଉନି। ଯୋଉ ପ୍ରୋକ୍ୟୁରମେଣ୍ଟ କମିଟି ସୋସାଇଟି ଲେବୁଲରେ ହଉଛି, ସେଠି ଚାଷୀର କୌଣସି ନେତାକୁ ଆଡ୍ କରାଯାଉନାହିଁ। ଏବଂ ଯାହାଦ୍ୱାରା କି ଏ ଯୋଉ ଦଲାର, କିଏ ରାଜନୈତିକ ବ୍ୟକ୍ତି, କିଏ ସୋସାଇଟି ସେକ୍ରେଟାରୀ, ଏଇମାନେ କ'ଣ କରୁଛନ୍ତି ନା ନିଷ୍ପତ୍ତି କରୁଛନ୍ତି ଆମେ 5 କିଲୋ ଧାନ କାଟିବୁ, 3 କିଲୋ ଧାନ କାଟିବୁ। ଇଏ କ'ଣ 5 କିଲୋ ଧାନ କାଟ? ତମେ ତ ମିଲ୍କୁ ପଠେଇଲ, ମିଲ୍ରେ ତ ସେ 3 କିଲୋ କାଟୁ, 4 କିଲୋ କାଟୁ, 5 କିଲୋ କାଟୁ, ଧାନଟା ସାରା ହେଇଗଲା। ମନେ କରନ୍ତୁ ତା ଧାନ ଖରାପ ଅଛି, ହେଲା ପରେ ପୁଣି ତାପରେ ଏଠି ସୋସାଇଟିରେ କଟା ହେଉଛି। କିନ୍ତୁ ମୁଁ ଏତିକି କହିବି ଯେ ସେ ଯେଉଁମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କର କାଟିବାରେ ସେ ଆଗକୁ ଆସୁନାହାନ୍ତି, କାଟୁନାହାନ୍ତି ବି, ମୁଁ ଏକଥା ବି ଜାଣିଛି। କିନ୍ତୁ ଯେଉଁମାନେ, ଯେଉଁ ଚାଷୀ, ବର୍ତ୍ତମାନ କେନ୍ଦ୍ରାପଡ଼ାର ଚାଷୀ ଯେଉଁ ନିରୀହ, ଅଶିକ୍ଷିତ, ପାଠଶାଠ ପଢ଼ିନାହାନ୍ତି, ସେମାନଙ୍କ ପାଇଁ କିଏ ଛିଡ଼ା ହେବ? ଆପଣମାନେ ପ୍ରଶାସନ ଯଦି ତାକୁ ଇଏ ନ କରି, ସେ ଆଖିରୁ ଲୁହ ବାହାରି ପଡ଼ିବ। ମୁଁ ବି ଜଣେ ନିଜେ ଚାଷୀ। ଆମର ବର୍ଷକର, ଆପଣମାନଙ୍କର ବର୍ଷକର ଦର, ମାସକର ଦରମା 50,000ରୁ ଲକ୍ଷେ ହେଇଥିବ। ଆମେ ବର୍ଷ ସାରା ଖଟି ଖଟି ସେଥିରେ 50,000ରୁ ଲକ୍ଷେ ଟଙ୍କା ଭିତରେ ଆମେ ପାଇବୁ। ତା ଦେହରେ ପୁଣି ଏତେ ଟାଲଟୁଲ, ଇଏ ଅସହ୍ୟ। ଚାଷୀର ଧୈର୍ଯ୍ୟକୁ ଆଉ ପରୀକ୍ଷା କରନ୍ତୁନି। କେନ୍ଦ୍ରାପଡ଼ାର ଚାଷୀ, ଆମେ ଏଇ ତହସିଲ, ରାଜନଗର ତହସିଲ ସେଠି ଆନ୍ଦୋଳନ କରିବୁ ଏଇ ଇସ୍ୟୁ। ତାକୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ମୁଁ ନିବେଦନ ଆପଣଙ୍କ ମାଧ୍ୟମରେ ସରକାର।
କାଲି ପରଦିନ 2 ଦିନ ଛୁଟି ଅଛି, ଆମେ ବାଧ୍ୟ ହେଲୁ ଆଜି ଆପଣଙ୍କୁ ଦେବା ପାଇଁ। ସ୍ପଷ୍ଟ କଥା ହେଉଛି, ଆମେ ଯେଉଁ ଦାବି ରଖିଛୁ, ଆମେ ଯାଇଥିଲୁ ଇନକ୍ୱାରି କରିବା ପାଇଁ, ତାଙ୍କ ଘରକୁ ଯାଇଥିଲୁ, ଜୁଣଗିରି, ରାଜନଗର ଜୁଣଗିରି ଚାଷୀ ମରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏଇଟା ହତ୍ୟା ନୁହଁ ବା ଏଇଟା ଅପମୃତ୍ୟୁ ନୁହେଁ, ଏଇଟା ହେଉଛି ସ୍ୱାଭାବିକ ମୃତ୍ୟୁ। ତା ସହିତ ମଣ୍ଡିର କୌଣସି ସମ୍ପର୍କ ନାହିଁ, ଧାନ ବିକାର କୌଣସି ସମ୍ପର୍କ ନାହିଁ। ଆମେ ମନ୍ତ୍ରୀଙ୍କର ଏଇ କଥାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ମନ୍ତ୍ରୀ କ୍ଷମା ମାଗନ୍ତୁ ଓଡ଼ିଶାବାସୀଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ। ଏକଥା ଆମେ କହିବା ପାଇଁ ଚାହୁଁଛୁ। ଏଇଟା ହେଉଛି ଯେ ଆମେ ଯାଇକି ସେଠି ଭେଟିଲା ପରେ, ସେକ୍ରେଟାରୀକି ଭେଟିଲା ପରେ ଏବଂ ତାଙ୍କ ଗ୍ରାମବାସୀଙ୍କୁ ଭେଟିଲା ପରେ, ତା ପରିବାରକୁ ଭେଟିଲା ପରେ ଏଟା ସ୍ପଷ୍ଟ ଯେ ସେ ମିଲ୍ରୁ ଆସିଲା ପରେ 4 ଦିନ ଅଖିଆପିଆ ପଡ଼ି ରହିଛନ୍ତି। ମିଲ୍ରୁ ଆସିଲା ପରେ ତାଙ୍କ ଦେହ ଖରାପ ହେଇଛି ଭୟଙ୍କର। ସେ ମିଲ୍ରୁ ଆସନ୍ତି, ସେତେବେଳକୁ ତାଙ୍କ ଧାନ ବିକ୍ରି ହେଇନି। ଆସିବାର 10 ମିନିଟ୍ ପରେ ତାଙ୍କ ଚେଷ୍ଟ ପେନ୍ ହେଇଛି ଏବଂ ସେ ମରିଛନ୍ତି। ତେଣୁ ଏଇଟା ହେଉଛି ବ୍ୟବସ୍ଥାଗତ ହତ୍ୟା। ଜିଲ୍ଲାପାଳ ଏ ସମ୍ପର୍କରେ ବିବୃତି ଦେବା ଦରକାର। ଯଦି ଆମକୁ 7 ଦିନ ଭିତରେ ଏହାର କିଛି ରିମେଡି ନୁହେଁ, ଆମେ ଯୋଉ ଦାବି କରିଛୁ, ପ୍ରଥମ କଥା ହେଉଛି ଯେ ସେକ୍ରେଟାରୀ ଏବଂ ମିଲରଙ୍କୁ ଗିରଫ କରାଯାଉ। ଦ୍ୱିତୀୟ ଦାବି ହେଉଛି ଯେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ତୃତୀୟ ଦାବି ହେଉଛି ତାଙ୍କ ଘରୁ ତାଙ୍କ ପୁଅକୁ ନିଯୁକ୍ତି ଦିଆଯାଉ ଏବଂ ଚତୁର୍ଥ ଦାବି ହେଉଛି ସାର୍ବଜନୀନ ଦାବି, ସାରା ଜିଲ୍ଲାରେ ଯୋଉ ଧାନ ବିକ୍ରି ହେଇପାରୁନାହିଁ, token time to time change ହେଉଛି, ଲାପ୍ସ କରିବାର ଟାଇମ୍ ଯୋଉ ସମୟରେ ଲାପ୍ସ କରୁଛି ତା ପୂର୍ବରୁ ସମସ୍ତ ଚାଷୀଙ୍କର ଧାନ କିଣାଯାଉ ଏବଂ ସମସ୍ତ ଚାଷୀ ଯେମିତି ଧାନ ଠିକରେ ଦେଇପାରିବେ ତାର ବ୍ୟବସ୍ଥା କରାଯାଉ। ଯଦି ନହେବ, ଆମେ ୟା ପରେ ବ୍ୟାପକ ଆନ୍ଦୋଳନ ଭିତରେ ଯିବୁ ବୋଲି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ।